ଭଦ୍ରକ ଜିଲ୍ଲାରେ ସକାଳୁ କୋହଲା ପାଗ ସହ ଲାଗି ରହିଛି ବର୍ଷା। ଗତକାଲି ଜିଲ୍ଲାରେ ମେଘୁଆ ପାଗ ରହିଥିବା ବେଳେ ଆଜି ସକାଳୁ ବର୍ଷା ହୋଇଥିବା ଦେଖିବାକୁ ମିଳିଛି। ଭଦ୍ରକ ଜିଲ୍ଲା ଧାମନଗର, ଭଣ୍ଡାରପୋଖରୀ ସହିତ ବିଭିନ୍ନ ଅଞ୍ଚଳକୁ ବର୍ଷା ସହିତ ବିଜୁଳି ଘଡ଼ଘଡ଼ି ଆଜି ସକାଳୁ ଦେଖିବାକୁ ମିଳିଛି। ଏହା ସହିତ କୋହଲା ପାଗ, ଆକାଶ ମେଘୁଆ ରହିଛି। ପାଣିପାଗ ବିଭାଗର ତଥ୍ୟ ଅନୁସାରେ ଆଗାମୀ 3 ଘଣ୍ଟା ମଧ୍ୟରେ ଏସବୁ ଅଞ୍ଚଳରେ ବର୍ଷା ଓ ଘୂର୍ଣ୍ଣିଝଡ଼ ହେବାର ସମ୍ଭାବନା ରହିଥିବା ମୋବାଇଲକୁ ସତର୍କ ମେସେଜ ଆସିବା ସହିତ ଏଥିପ୍ରତି ସତର୍କ ରହିବା ପାଇଁ ଏସ୍ଆର୍ସି ଓଡ଼ିଶା ଅନୁରୋଧ କରିଛି। ଭଦ୍ରକ ଜିଲ୍ଲାରେ ସକାଳୁ କୋହଲା ପାଗ ସହ ଲାଗି ରହିଛି ବର୍ଷା। ଗତକାଲି ଜିଲ୍ଲାରେ ମେଘୁଆ ପାଗ ରହିଥିବା ବେଳେ ଆଜି ସକାଳୁ ବର୍ଷା ହୋଇଥିବା ଦେଖିବାକୁ ମିଳିଛି। ଭଦ୍ରକ ଜିଲ୍ଲା ଧାମନଗର, ଭଣ୍ଡାରପୋଖରୀ ସହିତ ବିଭିନ୍ନ ଅଞ୍ଚଳକୁ ବର୍ଷା ସହିତ ବିଜୁଳି ଘଡ଼ଘଡ଼ି ଆଜି ସକାଳୁ ଦେଖିବାକୁ ମିଳିଛି। ଏହା ସହିତ କୋହଲା ପାଗ, ଆକାଶ ମେଘୁଆ ରହିଛି। ପାଣିପାଗ ବିଭାଗର ତଥ୍ୟ ଅନୁସାରେ ଆଗାମୀ 3 ଘଣ୍ଟା ମଧ୍ୟରେ ଏସବୁ ଅଞ୍ଚଳରେ ବର୍ଷା ଓ ଘୂର୍ଣ୍ଣିଝଡ଼ ହେବାର ସମ୍ଭାବନା ରହିଥିବା ମୋବାଇଲକୁ ସତର୍କ ମେସେଜ ଆସିବା ସହିତ ଏଥିପ୍ରତି ସତର୍କ ରହିବା ପାଇଁ ଏସ୍ଆର୍ସି ଓଡ଼ିଶା ଅନୁରୋଧ କରିଛି। ଭଦ୍ରକ ଜିଲ୍ଲାରେ ସକାଳୁ କୋହଲା ପାଗ ସହ ଲାଗି ରହିଛି ବର୍ଷା। ଗତକାଲି ଜିଲ୍ଲାରେ ମେଘୁଆ ପାଗ ରହିଥିବା ବେଳେ ଆଜି ସକାଳୁ ବର୍ଷା ହୋଇଥିବା ଦେଖିବାକୁ ମିଳିଛି। ଭଦ୍ରକ ଜିଲ୍ଲା ଧାମନଗର, ଭଣ୍ଡାରପୋଖରୀ ସହିତ ବିଭିନ୍ନ ଅଞ୍ଚଳକୁ ବର୍ଷା ସହିତ ବିଜୁଳି ଘଡ଼ଘଡ଼ି ଆଜି ସକାଳୁ ଦେଖିବାକୁ ମିଳିଛି। ଏହା ସହିତ କୋହଲା ପାଗ, ଆକାଶ ମେଘୁଆ ରହିଛି। ପାଣିପାଗ ବିଭାଗର ତଥ୍ୟ ଅନୁସାରେ ଆଗାମୀ 3 ଘଣ୍ଟା ମଧ୍ୟରେ ଏସବୁ ଅଞ୍ଚଳରେ ବର୍ଷା ଓ ଘୂର୍ଣ୍ଣିଝଡ଼ ହେବାର ସମ୍ଭାବନା ରହିଥିବା ମୋବାଇଲକୁ ସତର୍କ ମେସେଜ ଆସିବା ସହିତ ଏଥିପ୍ରତି ସତର୍କ ରହିବା ପାଇଁ ଏସ୍ଆର୍ସି ଓଡ଼ିଶା ଅନୁରୋଧ କରିଛି। ଭଦ୍ରକ ଜିଲ୍ଲାରେ ସକାଳୁ କୋହଲା ପାଗ ସହ ଲାଗି ରହିଛି ବର୍ଷା। ଗତକାଲି ଜିଲ୍ଲାରେ ମେଘୁଆ ପାଗ ରହିଥିବା ବେଳେ ଆଜି ସକାଳୁ ବର୍ଷା ହୋଇଥିବା ଦେଖିବାକୁ ମିଳିଛି। ଭଦ୍ରକ ଜିଲ୍ଲା ଧାମନଗର, ଭଣ୍ଡାରପୋଖରୀ ସହିତ ବିଭିନ୍ନ ଅଞ୍ଚଳକୁ ବର୍ଷା ସହିତ ବିଜୁଳି ଘଡ଼ଘଡ଼ି ଆଜି ସକାଳୁ ଦେଖିବାକୁ ମିଳିଛି। ଏହା ସହିତ କୋହଲା ପାଗ, ଆକାଶ ମେଘୁଆ ରହିଛି। ପାଣିପାଗ ବିଭାଗର ତଥ୍ୟ ଅନୁସାରେ ଆଗାମୀ 3 ଘଣ୍ଟା ମଧ୍ୟରେ ଏସବୁ ଅଞ୍ଚଳରେ ବର୍ଷା ଓ ଘୂର୍ଣ୍ଣିଝଡ଼ ହେବାର ସମ୍ଭାବନା ରହିଥିବା ମୋବାଇଲକୁ ସତର୍କ ମେସେଜ ଆସିବା ସହିତ ଏଥିପ୍ରତି ସତର୍କ ରହିବା ପାଇଁ ଏସ୍ଆର୍ସି ଓଡ଼ିଶା ଅନୁରୋଧ କରିଛି। ଭଦ୍ରକ ଜିଲ୍ଲାରେ ସକାଳୁ କୋହଲା ପାଗ ସହ ଲାଗି ରହିଛି ବର୍ଷା। ଗତକାଲି ଜିଲ୍ଲାରେ ମେଘୁଆ ପାଗ ରହିଥିବା ବେଳେ ଆଜି ସକାଳୁ ବର୍ଷା ହୋଇଥିବା ଦେଖିବାକୁ ମିଳିଛି। ଭଦ୍ରକ ଜିଲ୍ଲା ଧାମନଗର, ଭଣ୍ଡାରପୋଖରୀ ସହିତ ବିଭିନ୍ନ ଅଞ୍ଚଳକୁ ବର୍ଷା ସହିତ ବିଜୁଳି ଘଡ଼ଘଡ଼ି ଆଜି ସକାଳୁ ଦେଖିବାକୁ ମିଳିଛି। ଏହା ସହିତ କୋହଲା ପାଗ, ଆକାଶ ମେଘୁଆ ରହିଛି। ପାଣିପାଗ ବିଭାଗର ତଥ୍ୟ ଅନୁସାରେ ଆଗାମୀ 3 ଘଣ୍ଟା ମଧ୍ୟରେ ଏସବୁ ଅଞ୍ଚଳରେ ବର୍ଷା ଓ ଘୂର୍ଣ୍ଣିଝଡ଼ ହେବାର ସମ୍ଭାବନା ରହିଥିବା ମୋବାଇଲକୁ ସତର୍କ ମେସେଜ ଆସିବା ସହିତ ଏଥିପ୍ରତି ସତର୍କ ରହିବା ପାଇଁ ଏସ୍ଆର୍ସି ଓଡ଼ିଶା ଅନୁରୋଧ କରିଛି। ଭଦ୍ରକ ଜିଲ୍ଲାରେ ସକାଳୁ କୋହଲା ପାଗ ସହ ଲାଗି ରହିଛି ବର୍ଷା। ଗତକାଲି ଜିଲ୍ଲାରେ ମେଘୁଆ ପାଗ ରହିଥିବା ବେଳେ ଆଜି ସକାଳୁ ବର୍ଷା ହୋଇଥିବା ଦେଖିବାକୁ ମିଳିଛି। ଭଦ୍ରକ ଜିଲ୍ଲା ଧାମନଗର, ଭଣ୍ଡାରପୋଖରୀ ସହିତ ବିଭିନ୍ନ ଅଞ୍ଚଳକୁ ବର୍ଷା ସହିତ ବିଜୁଳି ଘଡ଼ଘଡ଼ି ଆଜି ସକାଳୁ ଦେଖିବାକୁ ମିଳିଛି। ଏହା ସହିତ କୋହଲା ପାଗ, ଆକାଶ ମେଘୁଆ ରହିଛି। ପାଣିପାଗ ବିଭାଗର ତଥ୍ୟ ଅନୁସାରେ ଆଗାମୀ 3 ଘଣ୍ଟା ମଧ୍ୟରେ ଏସବୁ ଅଞ୍ଚଳରେ ବର୍ଷା ଓ ଘୂର୍ଣ୍ଣିଝଡ଼ ହେବାର ସମ୍ଭାବନା ରହିଥିବା ମୋବାଇଲକୁ ସତର୍କ ମେସେଜ ଆସିବା ସହିତ ଏଥିପ୍ରତି ସତର୍କ ରହିବା ପାଇଁ ଏସ୍ଆର୍ସି ଓଡ଼ିଶା ଅନୁରୋଧ କରିଛି। ଭଦ୍ରକ ଜିଲ୍ଲାରେ ସକାଳୁ କୋହଲା ପାଗ ସହ ଲାଗି ରହିଛି ବର୍ଷା। ଗତକାଲି ଜିଲ୍ଲାରେ ମେଘୁଆ ପାଗ ରହିଥିବା ବେଳେ ଆଜି ସକାଳୁ ବର୍ଷା ହୋଇଥିବା ଦେଖିବାକୁ ମିଳିଛି। ଭଦ୍ରକ ଜିଲ୍ଲା ଧାମନଗର, ଭଣ୍ଡାରପୋଖରୀ ସହିତ ବିଭିନ୍ନ ଅଞ୍ଚଳକୁ ବର୍ଷା ସହିତ ବିଜୁଳି ଘଡ଼ଘଡ଼ି ଆଜି ସକାଳୁ ଦେଖିବାକୁ ମିଳିଛି। ଏହା ସହିତ କୋହଲା ପାଗ, ଆକାଶ ମେଘୁଆ ରହିଛି। ପାଣିପାଗ ବିଭାଗର ତଥ୍ୟ ଅନୁସାରେ ଆଗାମୀ 3 ଘଣ୍ଟା ମଧ୍ୟରେ ଏସବୁ ଅଞ୍ଚଳରେ ବର୍ଷା ଓ ଘୂର୍ଣ୍ଣିଝଡ଼ ହେବାର ସମ୍ଭାବନା ରହିଥିବା ମୋବାଇଲକୁ ସତର୍କ ମେସେଜ ଆସିବା ସହିତ ଏଥିପ୍ରତି ସତର୍କ ରହିବା ପାଇଁ ଏସ୍ଆର୍ସି ଓଡ଼ିଶା ଅନୁରୋଧ କରିଛି। ଭଦ୍ରକ ଜିଲ୍ଲାରେ ସକାଳୁ କୋହଲା ପାଗ ସହ ଲାଗି ରହିଛି ବର୍ଷା। ଗତକାଲି ଜିଲ୍ଲାରେ ମେଘୁଆ ପାଗ ରହିଥିବା ବେଳେ ଆଜି ସକାଳୁ ବର୍ଷା ହୋଇଥିବା ଦେଖିବାକୁ ମିଳିଛି। ଭଦ୍ରକ ଜିଲ୍ଲା ଧାମନଗର, ଭଣ୍ଡାରପୋଖରୀ ସହିତ ବିଭିନ୍ନ ଅଞ୍ଚଳକୁ ବର୍ଷା ସହିତ ବିଜୁଳି ଘଡ଼ଘଡ଼ି ଆଜି ସକାଳୁ ଦେଖିବାକୁ ମିଳିଛି। ଏହା ସହିତ କୋହଲା ପାଗ, ଆକାଶ ମେଘୁଆ ରହିଛି। ପାଣିପାଗ ବିଭାଗର ତଥ୍ୟ ଅନୁସାରେ ଆଗାମୀ 3 ଘଣ୍ଟା ମଧ୍ୟରେ ଏସବୁ ଅଞ୍ଚଳରେ ବର୍ଷା ଓ ଘୂର୍ଣ୍ଣିଝଡ଼ ହେବାର ସମ୍ଭାବନା ରହିଥିବା ମୋବାଇଲକୁ ସତର୍କ ମେସେଜ ଆସିବା ସହିତ ଏଥିପ୍ରତି ସତର୍କ ରହିବା ପାଇଁ ଏସ୍ଆର୍ସି ଓଡ଼ିଶା ଅନୁରୋଧ କରିଛି।